Hello, hi friends, good morning, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଏକ ନୂଆ ରେସିପି ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ଗୋଟେ ଜାଗାରେ ବହୁତ ସାରା ସପୁରୀ ଗଦା ହେଇଥିଲା। ଜଷ୍ଟ ମାନେ ଗଛରୁ ହଣା ହେଇକି ଆସିଛି ଆଉ ଏକଦମ ଫ୍ରେଶ୍ ପାଚିଲା ସପୁରୀ। ଏତେ ସୁନ୍ଦର ସପୁରୀ ମୁଁ ତ ଭୁବନେଶ୍ୱରରେ କାହିଁ କେଉଁଠି ଦେଖିନି। ସେଇଟା ଆଣିଲା ପରେ ମୁଁ ଭାବିଲି କିଛି ଖଟା ବନେଇଦେବି। ସୋ ସପୁରୀ ଖଟା ବନେଇବା ପାଇଁ ମୁଁ ଏଠି ସବୁ ସରଞ୍ଜାମ ରେଡ଼ି କରିଦେଇଛି। ଦେଖିପାରୁଥିବେ, ସପୁରୀ ଗୁଡ଼ାକ କାଟିକି ନେଇଛି। ତା ସାଇଡ଼ରେ ରଖିଛି ଏଠି ଚିନି, ରିଫାଇନ୍ ଅଏଲ୍ କିମ୍ବା ଘିଅ ମଧ୍ୟ ନେଇପାରିବେ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ହେଙ୍ଗୁ, ଲୁଣ, ହଳଦୀ, କାଶ୍ମୀର ଚିଲି, ଜିରା ପାଉଡ଼ର ଆଉ ରହିଲା ଅଦା ଛେଚା। ବାସ୍, ଏତିକିରେ ଆମର ବନିବ ୟମି ୟମି ସପୁରୀ ଖଟା। ଏବେ ମୁଁ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ପକାଉଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ଘିଅ ମଧ୍ୟ ନେଇପାରିବେ। ମୁଁ ରିଫାଇନ୍ ଅଏଲ୍ ଏଇଠି ନେଇଛି। ଏବେ ସେଥିରେ ମୁଁ ଆଡ଼୍ କଲି ଦୁଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଟିକେ ଏପଟ ସେପଟ କରିନେବି। ଦେନ୍ ଏଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ଜିରା। ଏଇଟା ଆଡ଼୍ କରିସାରିଲା ପରେ ମୁଁ ଏବେ ଭୃସଙ୍ଗ ପତ୍ର କିଛି ଦେବି। ଏବେ କଟା ହୋଇ ରହିଥିବା ସବୁ ସପୁରୀ ଗୁଡ଼ାକୁ ମୁଁ ଏଠି ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ଏଠି ହାଲକା ଫ୍ରାଏ ହେଇ ଆସିଲାଣି। ସେଥିରେ ମୁଁ ଏବେ ଅଦା ଛେଚାଟା ଆଡ଼୍ କରିନେଲି। ଅଦା ଛେଚା ଆଡ଼୍ କରିବା ପରେ ଯେଉଁ ଗ୍ରୀନ୍ ଚିଲି, ମାନେ କଞ୍ଚା ଲଙ୍କାଟା ଯେଉଁ କାଟିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ବହୁତ ଲୁଣ ଦେବେନି, କାହିଁକିନା ସପୁରୀଟା ଲୁଣିଆ ହେଇଯିବ। ସ୍ୱାଦ ଅନୁସାରେ ହଳଦୀ ମଧ୍ୟ ଦେଇଦେଉଛି। ବାକି ରହିଲା କାଶ୍ମୀର ଚିଲି କିଛି ଦେଉଛି। କାଶ୍ମୀର ଚିଲି ପାଉଡ଼ର ଜାଗାରେ ଆପଣମାନେ ନର୍ମାଲ୍ ଚିଲି ପାଉଡ଼ର ନେଇପାରିବେ। ମୁଁ ଏଇସବୁକୁ ଆଡ଼୍ କରିକି ସପୁରୀଟାକୁ ଆଉ ଥରେ ଭଲସେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏବେ ହାଲକା ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରୁଛି ଏବେ ଗୋଟେ ପିଞ୍ଚ ହେଙ୍ଗୁ। ଦେନ୍ ରହିଲା ଗୋଟେ ଚାମଚ ଜିରା ପାଉଡ଼ର। ବାକି ରହିଲା ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼। ଫ୍ରେଣ୍ଡସ୍, ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଏଠି ଚିନି ନେଇଯାଇଛି। ଏସବୁକୁ ଆଡ଼୍ କରିକି ଏବେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ। 5ରୁ 10 ମିନିଟ୍ ସିଝି ସାରିଲା ପରେ ଦେନ୍ ଢାଙ୍କୁଣୀକୁ ଖୋଲି ଦେଖିବା କେତେ କ'ଣ କୁକ୍ ହେଇଛି। ଦେଖନ୍ତୁ, ଏଇଠି ଏତିକି ସାରା କୁକ୍ ହେଇଯାଇଛି, ଯେତିକି ଆମକୁ ରିକ୍ୱାର। ବେଶୀ ସିଝେଇବା ଦରକାର ନାହିଁ। ଏତେ ବଢ଼ିଆ ସେ କୁକ୍ ହେଇଗଲାଣି, ଦେଖିପାରୁଥିବେ। ମୁଁ ପିକ୍ କରିକି ଦେଖେଇ ବି ଦେଉଛି। ଏବେ ବନିଗଲା ଆମର ୟମି ୟମି ସପୁରୀ ଖଟା। ଦେଖିପାରୁଥିବେ, କଲର୍ଟା ଯେହେତୁ ଏତେ ବି ମାନେ ଭଲ ଆସିନି, କାହିଁକିନା ଗୁଡ଼ ଦେଲେ କଲର୍ ବେଶୀ ଭଲ ଆସେ। ତଥାପି ଯାହା ବି ହେଇଛି, ମସ୍ତ ହେଇଛି। ଏବେ ଚାଲନ୍ତୁ ସର୍ଭିଂ ବାଉଲକୁ ସର୍ଭ କରିବା। ଫାଇନାଲି ବନିଗଲା ସପୁରୀ ଖଟା। Bye bye, thanks for watching.